Viewers, good morning. ଆଉ ସକାଳ 6 ବାଜି ସାରିଛି, ତ ମୋର କାମ ଷ୍ଟାର୍ଟ ହେଇସାରିଛି। ଆଉ ଆଶା କରୁଛି କାଲି ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି ସେଉଳ ମାଛର ବେସର ଆଉ ମୋ ଝିଅ କରିଥିବା ଭ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ବି ନ ଦେଖିଥିବେ, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ମୁଁ ତଳେ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ବି ସେୟାର କରିଦେବି। ମୁଁ ଆଜି କ'ଣ କେମିତି କାମ କରୁଛି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୋ ଦିନର କାମ ମୁଁ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ମୁଁ କରୁଛି। ପ୍ରାୟ ଶୀତ ଦିନ ସବୁବେଳେ ଆମର ଏଇଠି ଚୁଲି ଲାଗିଥାଏ ଆଉ ଏଇ ହାଣ୍ଡିରେ ପାଣି ବସୁଥାଏ। ଶୀତ ଦିନ ସରିଗଲେ ଆକୁ ପୁଣି ଆମେ ସଫା କରିକି ଘରେ ରଖିଦେଉ। ତ କହିବାକୁ ଗଲେ ଡେଲି ୱାର୍କ ମୋର ସକାଳୁ ଉଠିଲେ ଫାଷ୍ଟ ଏଇଟା। ଏଠି ମୋ ଚାହା ହେଇସାରିଲାଣି। ମର୍ଣ୍ଣିଂ ମର୍ଣ୍ଣିଂ ଚା ପିଇବା ଯଦି କାହାକୁ ବି ପସନ୍ଦ, ତାହେଲେ welcome to my home. କାରଣ ସକାଳୁ ଉଠିଲେ ଫାଷ୍ଟ ୱାର୍କ ମୋର ଚା କରିବା, ପାଣି ଗରମ କରିବା। ମୁଁ କ୍ଷୀର ଗରମ କରୁଛି। ତ ଘରେ କେହି ବି ସକାଳୁ ଉଠି ନାହାନ୍ତି। ଫାଷ୍ଟ ଆମେ ବାପ ଝିଅ ଉଠିକିରି ଚାହା ପିଇ ଦେଉଛୁ ସକାଳୁ ଏକା ଏକା। ଆଉ ସମସ୍ତେ ବର୍ତ୍ତମାନ ଶୋଇଛନ୍ତି। ଆପଣମାନେ ବି ଆପଣଙ୍କର ମର୍ଣ୍ଣିଂ ଟି ଷ୍ଟାର୍ଟ କରିଦେଇଥିବେ। ଆଉ ମୁଁ ମର୍ଣ୍ଣିଂ ଟି, ମୋର ଚା ପିଆ ସରିଯାଇଛି। ଆଉ ମୁଁ ଯାଉଛି ବି ପାଣି ଗରମ କରିବା ପାଇଁ, ଯେହେତୁ ସେ କାମ ମୋର ରହିଯାଇଛି। କହିବାକୁ ଗଲେ ମୋତେ ଚୁଲି ଲଗେଇ ଜମା ବି ଆସିନଥିଲା। ଲୋକ ସମସ୍ତେ ହସି ପାରନ୍ତି, ସତ କଥା। କାରଣ ଆମେ ଯେହେତୁ ବାହାରେ ରହିଲୁ ଆଉ ମା ସବୁବେଳେ ଘର କାମରେ ବ୍ୟସ୍ତ ରହିଲା, ଆମକୁ କେବେ ଘର କାମ କରିବାକୁ ବି ହିଁ ଦେଇନି। ସେ ସବୁବେଳେ ମାନେ କହେ କି ପିଲାମାନେ ପାଠ ପଢ଼ିବା ଉଚିତ, ତୁମେମାନେ ଉପରକୁ ଉଠ, ରୋଷେଇ ବାସ ତ ତୁମେ କେତେବେଳେ ବି ଚାହିଁଲେ ଜୀବନରେ ଶିଖିପାରିବ, କିନ୍ତୁ ଫାଷ୍ଟ ପାଠ ପଢ଼ା, କାରଣ ତୁମର ବୟସ ହେଉଛି ହେଲେ ପାଠ ପଢ଼ିବାର। ପାଠ ପଢ଼ାଟାକୁ ମେନ୍ ବେସ୍ରେ ରଖିଲେ ଆମେ ସବୁ କାମ ଧୀରେ ଧୀରେ ଶିଖି ଯାଇପାରିବା। କାରଣ ପାଠ ପଢ଼ି ପାରିଲେ ଆମେ ଆମର ନିଜର ବୁଦ୍ଧି ଜ୍ଞାନ ହେବ, କାହାକୁ କେମିତି କଥାବାର୍ତ୍ତା କରିବା, କେଉଁ ଜିନିଷ କେଉଁଠି ୟୁଜ୍ କରିବା, କେମିତି କେଉଁଠି ଯାଇ ଚଳିବା, ଆମେ ସବୁ ବୁଦ୍ଧି ପାଇପାରିବା। ତେଣୁ ଆମ ଘରେ ପାଠଟାକୁ ଅଧିକା ପ୍ରାଧାନ୍ୟ ଦିଆଯାଉଥିଲା, ରୋଷେଇବାସକୁ ସେତେ ଧ୍ୟାନ ମୋ ମା ଦେଇନଥିଲା। ତାପରେ ମୁଁ ମୋ ଶାଶୁ ଘରେ ଆସିକି ହିଁ ରୋଷେଇ ଶିଖିଲି। ଆଉ ଚୁଲି ଲଗାଇବା ବୋଧେ ଏଇ 3-4 ମାସ ହେଲା ମୁଁ ଶିଖିଛି। ମୁଁ କେବେ ବି ଚୁଲି ଲଗାଏନି। ତ ପାଣି ଗରମ କରିବା ପାଇଁ ସ୍ପେସିଆଲି, କାରଣ ଜାଣିଥିବେ ଟାଉନ୍ ଜାଗାରେ କେତେ ଖର୍ଚ୍ଚ ଆପଣଙ୍କର ହେଉଥିବ, ୱାଟର ହିଟରରେ ବି ବହୁତ ସାରା ଖର୍ଚ୍ଚ ହେଉଥିବ। ତ ମୁଁ ଚାହିଁଲି କି ନାହିଁ, ମୁଁ ଏଇ ଖର୍ଚ୍ଚରୁ ଟିକେ ବାଦ ପଡ଼ିବା ପାଇଁ ମୁଁ ଚୁଲି ହିଁ ୟୁଜ୍ କରିବାକୁ ପସନ୍ଦ କଲି। ଚୁଲି ପ୍ରାୟ ଲାଗିଯାଇଛି। ଏଠି ମୁଁ ଖାଲି ପାଣି ଗରମ କରେ, ରୋଷେଇବାସ କିଛି ଏଠି ହୁଏନି, ବାହାରେ ଯାଇକି ଚୁଲି କରୁଛି। ଆଉ ଗୋଟେ କଥା କହି ରଖୁଛି, ମୁଁ ଯେତେବେଳେ ନୂଆ ମ୍ୟାରେଜ୍ କଲି, ମୋତେ ବହୁତ ଲୋକ କହିଥିଲେ, ତୁ ଗାଉଁଲି ପାଠ ବଢ଼ିଆ କରିବୁ, ପାଠ ପଢ଼ିକି ବି ମଡ଼ର୍ଣ୍ଣ ହେଇକି ବି ମାନେ ମଫୁଙ୍କ ଟାଇପ୍ର ହେଉଛୁ, ଏତେ ଏତେ ଚୁଡ଼ି ପିନ୍ଧୁଛୁ, ଏତେ ବଡ଼ ସିନ୍ଦୁର ଟୋପା ଲଗାଉଛୁ। ମୋତେ ବହୁତ ସାରା ବ୍ୟାଡ଼୍ କମେଣ୍ଟସ୍ ବି ମିଳିଛି ଶୁଣିବା ପାଇଁ, ଆହୁରି ବି ବହୁତ କିଛି ଶୁଣିବାକୁ ମିଳିଛି। ମୁଁ ସମସ୍ତଙ୍କୁ କହି ରଖୁଛି, ପାଠ ପଢ଼ିବା ମାନେ ନୁହେଁ ଯେ ମଡ଼ର୍ଣ୍ଣ ହେଇଯିବା ମାନେ ନୁହେଁ ଯେ ଆମେ ଆମ ସଂସ୍କୃତିକୁ ଭୁଲିଯିବା। ଆମେ ଆମ ସଂସ୍କୃତିକୁ ନେଇକି ହିଁ ଚଳିବା। ଆଉ ମୋତେ ବହୁତ ଜଣ କୁହନ୍ତି କି ତୁ ଅଧିକା ସମସ୍ତଙ୍କୁ ମାନେ ଦେଖେଇ ହେଇକି ସମ୍ମାନ ଦେଉଛୁ, ଆଉ ଯେଉଁଠି ଦରକାର ନାହିଁ ସେଇଠି ଅଧିକା କଥା କହୁଛୁ। ହଁ, ମୁଁ ଅଧିକା ସମ୍ମାନ ଦିଏ, ମୁଁ ଅଧିକା କଥା କହେ। ମୋତେ ଯେଉଁଠି ଦରକାର ପଡ଼େ ମୁଁ ସେଇଠି କଥା କହେ, ଯେଉଁଠି ଦରକାର ନାହିଁ ମୁଁ କେତେବେଳେ ବି ସେଇଠି କଥା କହେନି। ମୋତେ ଗପିବାକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ବହୁତ ସମୟ ଗପିବାକୁ ପସନ୍ଦ କରେ। ପ୍ରାୟ ଟାଇମ୍ ଲୋକମାନେ ବି ମୋତେ ହସନ୍ତି ମୋ ଉପରେ, କିନ୍ତୁ ମୁଁ ଗପିବାକୁ ବହୁତ ପସନ୍ଦ କରେ, ତେଣୁ ମୁଁ ଗପି ଚାଲେ। ଆଉ ଯଦି କାହାକୁ ଭଲ ଲାଗେ, ମୁଁ ସେଠି ଚୁପ୍ ରହିବାକୁ ପସନ୍ଦ କରେ। ଗପିବା ମାନେ ନୁହେଁ ଯେ ମୁଁ କାମ ବନ୍ଦ କରିଦେଇକି ଗପେ, ମୋ କାମ ଚାଲିଥାଏ। ସେଇ ଭିତରେ ଯଦି ମୋତେ କିଛି ଫୁର୍ସତ ମିଳିଲା, ମୁଁ ଗପିବାକୁ ପସନ୍ଦ କରେ। ତ ଆମ ପାଣି ଗରମ ଏବେ ଚୁଲିରେ ହେଉଛି, ଚୁଲି ଲାଗିଯାଇଛି। ଚାଲନ୍ତୁ, ଘର କାମ କେମିତି କ'ଣ ହେଉଛି ଦେଖିବା। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ମୋର ଷ୍ଟାର୍ଟ ହେଇଯାଇଛି। ଆଉ ଏଠି କିଛି ଭେଜିଟେବୁଲ୍ସ ବି ଆଣିଛି। ମୋ ମାମାକୁ ଇପି ବହୁତ ପସନ୍ଦ, ସେଥିପାଇଁ ଇପିରେ ସବୁ ଭେଜିଟେବୁଲ୍ସ ଆଡ଼୍ କରିକି ଇପି କରୁଛି। ମୁଁ ଡେଲି ଡେଲି କିଛି ଭେରାଇଟି ଭେରାଇଟି ଚେଞ୍ଜ କରିକି ବ୍ରେକଫାଷ୍ଟ ବନାଏ। ଯେମିତି କାଲି କରିଥିଲି ମୁଁ ସୁଜି ହାଲୁଆ, ତ ଆଜି କରୁଛି ଇପି, କେଉଁଦିନ ଅଟାରେ ଚକୁଳି। ଭେରାଇଟି ଭେରାଇଟି ଆଇଟମ୍ କରିକି ମୋ ମାଆକୁ ଦିଏ। ତାକୁ ଭେରାଇଟିସ୍ ଆଇଟମ୍ ବହୁତ ପସନ୍ଦ। ଛୁଆ ତ ଗୋଟେ ଖାଦ୍ୟ ଖାଇକି ବୋର୍ ହେଇଯାଆନ୍ତି, ସେଥିପାଇଁ।
ମୁଁ ନେଇଛି ଫୁଲକୋବି, ଆଗ କାଟିବି ବିନ୍ସ। ଏଠି ନେଇଛି କିଛି ମଟର। ଆପଣମାନଙ୍କ ପାଖରେ ଗାଜର ଥିଲେ ମଟର ଆଉ ବିଟ୍ ଯାହା ବି ଆପଣ ଭେଜିଟେବଲ୍ ଆଡ଼୍ କରିପାରିବେ। ରଙ୍ଗ ଭେଜିଟେବଲ୍ ଆପଣ ଦେବାକୁ ଚାହୁଁଛନ୍ତି, ଆଡ଼୍ କରିକି ଆପଣ ପକାଇ ପାରିବେ। ମୁଁ ନେଇଛି ଦୁଇଟି ଟମାଟୋ। ଟମାଟୋ ଫାଷ୍ଟ ଭଲରେ ଧୋଇଦେବା। ନେଇଛି ଗୋଟେ ପିଆଜ। ଯଦି ଚାହୁଁଛନ୍ତି ପିଆଜ କାଟିଲା ବେଳେ ଆପଣଙ୍କର, ଯଦି ଚାହୁଁଛନ୍ତି ପିଆଜ କାଟିଲା ବେଳେ ଆପଣଙ୍କ ଆଖି ନ ପଡ଼ୁ, ତାହେଲେ ପିଆଜକୁ ଦୁଇ ଫାଳ କରିକି ଆପଣ ପାଣିରେ କିଛି ସମୟ ପକାଇଦେବେ, ତାହେଲେ ପିଆଜ ଆଉ ଆଖି ପଡ଼ିବନି ଆପଣଙ୍କର କାଟିଲେ। ଏଇଟା ଗୋଟେ ଭଲ ସୁନ୍ଦର ଟିପ୍ସ। ମୁଁ ବି ଏଇଟା ସବୁ ଟ୍ରାଏ କରେ। ଏବେ ଯାଏଁ ଆମର ବାପ ଝିଅ ଉଠିନାହାନ୍ତି। ମୋ ଝିଅର ସ୍କୁଲ ଅଛି, ତା ବାପାଙ୍କର ଦୋକାନ ଯିବାର ଅଛି, କିନ୍ତୁ ବାପ ଝିଅ ଏବେ ଯାଇକି ଶୋଇଛନ୍ତି। ମୁଁ ଏବେ ଦୁଇ ତିନି ଥର ତାଙ୍କୁ ଉଠେଇକି ଆସି ସାରିଲିଣି, ସେମାନଙ୍କର ନିଦ ଭାଙ୍ଗିବ। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ବାପା ଯାଉ, ଚାଲ ଭିଡ଼ିଓ କରିଦେବି ନହେଲେ। କୁଆଡ଼େ ଗଲୁ ଏଣି? ଏ ବେଣି, ଉଠୁଛୁ ନା ଦେଖିବୁ? ସ୍କୁଲ ଯିବୁନି କୋନ ମାମା? ମୋ ମାମାର ଆଜି ସ୍କୁଲ ଯିବାକୁ ଜମା ବି ଇଚ୍ଛା ନାହିଁ। ସେ କଦୁନି କହୁଛି ମୁଁ ଖାଲି ଶୋଇବି। ଯିବୁନି ମା ସ୍କୁଲ? ହଁ, ଯିବା ନା। ମୋତେ ମାଇକି ସବୁ କହିବ କହ ମାମା। ମୁଁ ମାମାକୁ ସ୍କୁଲ ପାଇଁ ବର୍ତ୍ତମାନ ରେଡ଼ି କରିବି। ମାମା ବ୍ରସ୍ କରିଦେବ, ଟିଫିନ୍ କରିଦେବ, ଟିଫିନ୍ ନେଇକି ଯିବ। ହଁ, କରିଦେଲି ତ, ମୁଁ ଦେଖେଇଦେଲୁ। ଆଜ୍ଞା, ଏ ହସିଲା ରେ ଧନ। ଆମେ ଯିବା ଏବେ ବ୍ରସ୍ କରିବା। ଦେଖି ଦେଖି କୁନୁ ମାମା କେମିତି ବ୍ରସ୍ କରୁଛି। ଏଇ ମାମା, ବ୍ରସ୍ କର। ଚାଟିବୁ କ'ଣ ତାକୁ? ବ୍ରସ୍ କର। ଦେଖ ଦେଖ ଦେଖ, କେମିତି ବ୍ରସ୍ କରନ୍ତି ଟିକେ ଦେଖେଇଦେ, ସମସ୍ତେ ଦେଖିବେ ବ୍ରସ୍ କେମିତି କରନ୍ତି। ଗୁଡ୍ ଗାର୍ଲ। ହଉ, ଜଲ୍ଦି ଜଲ୍ଦି ବ୍ରସ୍ କର, ମୁଁ ବନଉଛି। କଢ଼େଇ ଗରମ ହେଇସାରିଛି। ମୁଁ ଏବେ ପକେଇଛି ଏଥିରେ ତେଲ। ଏବେ ପକେଇବା କିଛି ଜିରା। ଏବେ ପକେଇବା ପିଆଜ, କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା, ବଡ଼ କଞ୍ଚା ଲଙ୍କା ପକେଇଛି। ତ ପିଆଜ ଭାଜି ହେଇଯାଇଛି। ଏଥିରେ ପକେଇବା ଟମାଟୋ।
ମୋ ମାମା ଏବେ ବ୍ରସ୍ କରିକି ପଳେଇ ଆସିଛି। ମାମା, ବ୍ରସ୍ କରିଦେଲୁ ଭଲରେ? ହଉ ଯା, ବ୍ରସ୍ ରଖିଦେ ଘରେ। ଦେଖିଆ ଦାନ୍ତ। ଇ ଇ ଇ ଏ ଦାନ୍ତ ପରିଷ୍କାର ହେଇଗଲା ତ? ଦାନ୍ତ ପୋକ ଖାଇଦେଇଛି। ହଉ ଯା। ପକେଇବା ଆମେ ଆଜି ଇପି ମସଲା, ଯେଉଁଟା ଛୁଆମାନଙ୍କୁ ବହୁତ ପସନ୍ଦ ହୁଏ। ତାକୁ ସବୁ ପକେଇଦେବା ଭେଜିଟେବୁଲ୍ସ। ଭେଜିଟେବୁଲକୁ ଆମେ କିଛି ସମୟ ଫ୍ରାଏ କରିଦେବା। କିଛି ରାଗ ମସଲା ସକାଳୁ ସକାଳୁ ଚାଟିଲାଣି। ତ ପରିବା ବି ଫ୍ରାଏ ହେଇଯାଇଛି। ଆମେ ଏଥିରେ ପକେଇବା ଏବେ ପାଣି। ଯେହେତୁ ମୁଁ ତିନୋଟି ଇପି ନେଉଛି, ତ ସେଇ ପରିମାଣରେ ପାଣି ପକାଇବାର ଅଛି। ତ ପରିବା ବି ସିଝିଯିବ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ତ ପରିବା ସିଝିବା ଆଉ ପାଣି ଫୁଟିବା ଭିତରେ ଆଉ ମୁଁ ଯାଉଛି ମୋ ଝିଅକୁ ସ୍କୁଲ ପାଇଁ ରେଡ଼ି କରିଦେବି। ଶିବାନୀ ମାମା ଏବେ ରେଡ଼ି ହେଇଗଲାଣି, ଖାଲି ମୁଣ୍ଡ କୁଣ୍ଡେଇବା ବାକି ଅଛି। ଦେଖିଦେବା, ଇପି ପାଣି ପୁରା ଫୁଟିଗଲାଣି। ଏବେ ଏଥିରେ ପକେଇଦେବା ଇପି। ତ ଇପି ପକେଇ ସାରିଛି, ଏହାକୁ ଆଉ କିଛି ସମୟ ଘୋଡ଼େଇଦେବା। ତ ଏଠି ଆମର ଇପି ହେଇଯାଇଛି। ମୋ ଗୁଡୁଲୁ ରେଡି। ଉପରକୁ ଆ ବାଇଆଣି। ହେଲା, ରେଡି ତ ସ୍କୁଲ ଯିବା ପାଇଁ? ତା ମୁଣ୍ଡ ଟିକେ ଦେଖେଇଦେଲୁ, କେମିତି କୁଣ୍ଡେଇଛୁ। ଦେଖ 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 ଦେଖ। ଏବେ ଟିଫିନ୍ ବି ରେଡି, ମୋ ମାମା ବି ରେଡି। ଭଲ ଲାଗୁଛି ମା? ୟମି ୟମି ନାଇଁ, ରୁଟି ସହିତ ଇପି, ଟେଷ୍ଟି ଟେଷ୍ଟି। ମୋ ବାୟାଣୀ ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ମୋ ଗୁଡୁଲି ଦେଖିଆ। ହଁ ବୁଢ଼ୀ, ବାଏ। ତ ମୋ ଝିଅ ଏବେ ସ୍କୁଲ ଯାଇସାରିଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।